ରିଜର୍ଭ ଜଙ୍ଗଲରୁ ଟାଟା ହିଟାଚି ଜବତ କଲା ବନ ବିଭାଗ, ତିନି ଅଟକ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବନାଞ୍ଚଳ ଅଧୀନସ୍ଥ ବାହାଡ଼ଝୋଲା ସେକ୍ସନ ବାଲିସିସା ବଧଲିପୁର ରିଜର୍ଭ ଜଙ୍ଗଲରୁ ଟାଟା ହିଟାଚି ଜବତ ହୋଇଛି। ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କଅଁରଙ୍କ ସୂଚନା ଅନୁସାରେ, ଦିନ 11 ଘଟିକା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ପଞ୍ଚିରିଡ଼ା ରେଞ୍ଜର, ଓଡ଼ଗାଁ ରେଞ୍ଜର, ବାହାଡ଼ଝୋଲା ଫରେଷ୍ଟରଙ୍କ ସହ ସମସ୍ତ ଷ୍ଟାଫ୍ ପହଞ୍ଚି ସରଜମିନ ତଦନ୍ତ କରିଥିଲେ। ବିନା ପରମିଶନରେ ବଧଲିପୁର ବାଲିସିସା ରିଜର୍ଭ ଜଙ୍ଗଲରେ ରାସ୍ତା କାମ କରୁଥିବାରୁ ଗାଡ଼ିକୁ ଜବତ କରି ବାହାଡ଼ଝୋଲା ଫରେଷ୍ଟ ବିଟ୍ ଭିତରେ ରଖିଥିବା ସହ ତିନି ଜଣଙ୍କୁ ଅଟକ ରଖିଥିବା ସୂଚନା ଦେଇଛନ୍ତି ଓଡ଼ଗାଁ ବନାଞ୍ଚଳ ଅଧିକାରୀ ଆଶିଷ କୁମାର କଅଁର। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.